କରୋନା ମୁକାବିଲା ପାଇଁ ସରକାର ଲକଡାଉନ ଘୋଷଣା କରିଛନ୍ତି। ଏଥିପାଇଁ ଦୋକାନ ବଜାର, ହାଟ ସବୁକିଛି ବନ୍ଦ, ଯାହାଫଳରେ ପାରଳାଖେମୁଣ୍ଡିର ବାଉଁଶ କାରିଗର ଚିନ୍ତାରେ ଅଛନ୍ତି। ଯେଉଁମାନେ ବାଉଁଶରୁ ବିଭିନ୍ନ ସାମଗ୍ରୀ ତିଆରି କରି ବିକ୍ରି କରି ଦୁଇ ପଇସା ରୋଜଗାର କରୁଥିଲେ, ଏବେ ସେମାନେ ହାତ ବାନ୍ଧି ବସିଛନ୍ତି। ଗାଡ଼ି ଚଳାଚଳ ହେଉନାହିଁ କି ହାଟ ବି ବସୁନାହିଁ, ସେଥିପାଇଁ ସେମାନଙ୍କର ବ୍ୟବସାୟ ମଧ୍ୟ ମାନ୍ଦା ପଡ଼ିଛି। ତେବେ ଏନେଇ ବାଉଁଶ କାରିଗରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଦର୍ଶ ଦାସ।
କରୋନା ସଂକ୍ରମଣର ଶୃଙ୍ଖଳକୁ ଭାଙ୍ଗିବା ପାଇଁ ସରକାର ବିଭିନ୍ନ କଟକଣା ଏବଂ ନିୟମ କରୁଥିବା ବେଳେ ଏହା ଯୋଗୁଁ ବିଶୃଙ୍ଖଳିତ ହୋଇଯାଇଛି କୁଟୀର ଶିଳ୍ପୀଙ୍କ ଜୀବନ ଜୀବିକା। ଆମ ସହିତ ଅଛନ୍ତି କିଛି ବାଉଁଶ କାରିଗରୀ, ଯେଉଁମାନେ ବାଉଁଶରୁ ତିଆରି ସାମଗ୍ରୀ ବିକି ଚଳୁଥିଲେ। ଏବେ ସେମାନଙ୍କର ଜୀବନ ଜୀବିକାରେ ହୋଇଛି ସମସ୍ୟା। ଆସନ୍ତୁ ପଚାରି ବୁଝିବା ସେମାନେ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ, କ'ଣ ସମସ୍ୟା ହେଉଛି ବର୍ତ୍ତମାନ?
ଆଜ୍ଞା, ଆମର ଏ ବାଉଁଶ କାମ କଲା ବେଳକୁ କେଉଁଠି ବିକ୍ରି ହେବନି, ଅଟୋ ଗାଡ଼ି କିଛି ବୁଲୁନି। ଏ ଲକଡାଉନରେ ବୁଲା ହେଉନି ଯେ କିଛି ସେଲ୍ସ ନାହିଁ କି ନାହିଁ। ଆମର ବେଶୀ କଷ୍ଟରେ ଅଛି। ଆମେ ଲକଡାଉନରୁ ଆମେ ଆଟ ଯଦି ହେଲେ ଆଟକୁ ନେଇକି ବିକିଥାନ୍ତୁ ଆମେ, ଆଟ ନାହିଁ ଆଉ ଲୋକ ବୁଲୁନାହାନ୍ତି। ଏମିତି ସରକାର ମାନେ କିଏ ଦେଖୁନାହାନ୍ତି ଆମକୁ, କିଛି ସହକାର କିଛି କରୁନାହାନ୍ତି। ଏ ରାଜନୀତି ବାଲା ବି କିଏ ଆସୁନାହାନ୍ତି ଆମକୁ ପଚାରିବାକୁ।
ଆମ ସହିତ ଆଉ ଜଣେ କାରିଗର ଅଛନ୍ତି, ଯିଏକି ନିଜେ ତିଆରି କରୁଛନ୍ତି, ବାଉଁଶର ଜିନିଷ ତିଆରି କରୁଛନ୍ତି, କିନ୍ତୁ ବିକ୍ରି ବେଳେ ସମସ୍ୟା ଅଛି। କ'ଣ କହିବେ, କ'ଣ ସମସ୍ୟା ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ଆମର କିଛି ସରୁନି ଆଜ୍ଞା। ଏ ଲକଡାଉନ ହେଇଗଲାନି ପୁରା ହାଟ। ଆମର ବାଉଁଶ କାମ ବୋଲେ ହାଟ ଆମକୁ ବାଧ୍ୟ ଦରକାର। ହାଟ ପୁରା ବନ୍ଦ ହେଇଗଲା। ପଲ୍ଲୀ ଟିକେ ଟିକେ ହାଟ ମାର୍କେଟ ଚାଲିଲେ ବି ମାର୍କେଟରେ ଟାଉନ ଲୋକ ଆସିକି ଆମର ଜିନିଷ କିଏ କିଣିଦେବ ଆଜ୍ଞା? ପଲ୍ଲୀ ଗାଁ ଲୋକ ଆସିକି କିଣିଲେ ହବ। ଆମର ଜିନିଷ ପୁରା ରହିଯାଉଛି। ଆମେ କାମ କଲେ ବି ସେଇଟା ସରୁନି। ଗୋଟେ ବର୍ଷା ମାଡ଼ ଖାଇଲେ କଳା ହେଇଯାଉଛି, ପୁକୁଡ଼ା ହେଇଯାଉଛି। ସେମିତି ରହୁଛୁ ଆମେ ଭୋକରେ ହଇରାଣରେ। ହଁ, ଶୁଭ କାର୍ଯ୍ୟକ୍ରମ, ବାହାଘର ବ୍ରତ ଥିଲେ ଆମର ଜିନିଷ ବେଶୀ ସରିବ ଆଜ୍ଞା। ବାହାଘର ବ୍ରତ ବନ୍ଦ ହେଇଗଲା, ସେଥିପାଇଁ ଆମେ ଜିନିଷ ସରୁନି, ସେଥିପାଇଁ ଆମେ ହଇରାଣ ହଉଛୁ ଆଜ୍ଞା।
ସେମାନେ ଯାହା କହୁଥିଲେ, ଯେହେତୁ ଯେତେବେଳେ ଶୁଭ କାର୍ଯ୍ୟ ହୁଏ ସେତେବେଳେ ବେଶୀ ବାଉଁଶ ସାମଗ୍ରୀର ଜିନିଷର ଚାହିଦା ହୁଏ। ଯେହେତୁ ବର୍ତ୍ତମାନ ଶୁଭ କାର୍ଯ୍ୟ, ସେ ବାହାଘର ହଉ କିମ୍ବା ବ୍ରତ, ବର୍ତ୍ତମାନ ହୋଇପାରୁନି ଏବଂ ସରକାରଙ୍କର କଟକଣା ଯୋଗୁଁ ବିଭିନ୍ନ ସ୍ଥାନରେ ହାଟ ମଧ୍ୟ ବନ୍ଦ ରହିଛି, ସେଥିପାଇଁ ସେମାନଙ୍କର ଜିନିଷ ମଧ୍ୟ ସରୁନି। ତେବେ କେବେ ସରକାର ଏହି କଟକଣାକୁ ଉଠାଇବେ ଏବଂ ସେମାନଙ୍କର ଜୀବନ ଜୀବିକା କେବେ ପୂର୍ବାବସ୍ଥାକୁ ସ୍ୱାଭାବିକ ହେବ, ତାହା ଦେଖିବାର କଥା। ଗଜପତିରୁ ଆଦର୍ଶ ଦାସ, ଓଟିଭି।